6/6/26। ମିଠେ ବଚ୍ଚେ, ଅମୃତ ବେଳାର ସମୟ ବହୁତ ବହୁତ ଭଲ। ସେଥିପାଇଁ ସକାଳୁ ସକାଳୁ ଉଠି ଏକାନ୍ତରେ ବସି ବାବାଙ୍କ ସହିତ ମିଠା ମିଠା କଥା ହୁଅ। ଅମୃତ ବେଳାରେ ବସିରି ବାବାଙ୍କୁ କମ୍ପ୍ଲେନ୍ ଦେବାନି କେବେ ହେଲେ, ବାବା ଏଇଟା ଏମିତି ହେଲା କାହିଁକି, ସେଇଟା ସେମିତି ହେଲା କାହିଁକି। ଅମୃତ ବେଳାରେ ଉଠିକିରି ବାବା ସହିତ ବହୁତ ମିଠା ମିଠା କଥା ହେବା। କାହିଁକି? ସକାଳୁ ଉଠି ଯଦି ଖୁସିରେ ଆନନ୍ଦରେ ବାବା ସହିତ କଥା ହେବା, ଉମଙ୍ଗ ଉତ୍ସାହ ରହିବା, ତ ସାରା ଦିନ କେମିତି ଯିବ ଆମର? ଖୁସିରେ ଆନନ୍ଦରେ ଯିବ। ଆଉ ଯଦି ଅମୃତବେଳାରୁ ଉଠି ବାବା କମ୍ପ୍ଲେନ୍ ଦେବାର ଆରମ୍ଭ କରିବା, ଦିନ ସାରା କମ୍ପ୍ଲେନ୍, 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 କମ୍ପ୍ଲେନ୍ ଯିଏ କରିବ ତା ମୁହଁଟା କେମିତି ଥିବ, ତା ମନଟା କେମିତି ଥିବ? ଅଶାନ୍ତିରେ ରହିବ ନା ନାହିଁ? ଆଉ ସେ ଚେହେରାରେ ବାବା ପ୍ରତ୍ୟକ୍ଷ ହେବେ? ବାବା କେଉଁ ଚେହେରାରେ ପ୍ରତ୍ୟକ୍ଷ ହେବେ? ହର୍ଷିତ ଚେହେରା ଯାହାର। ହର୍ଷିତ ଚେହେରା କାହାର ରହିବ? ଯାହାର ମନଟା ପ୍ରଫୁଲ୍ଲିତ ରହିବ, ଯାହା ମନରେ ଶାନ୍ତି ଥିବ ତା ଚେହେରାରେ। ଆମେ ଖାଲି ହସିବା ପାଇଁ ପାଟି ଖୋଲିକି ହସିବା ଦରକାର ନାହିଁ, କିନ୍ତୁ ଚେହେରା ଆମର କହୁଛି ନା ଆମେ କିଏ ଖୁସିରେ ଅଛୁ, କିଏ ନିରାଶରେ ଅଛୁ। ତ ସକାଳୁ ଯଦି ବାବା ସହିତ ମିଠା ମିଠା କଥା ହେବା, ସାରା ଦିନ ଆମର ଭଲରେ ଆଗା ଯିବ, ଖୁସିରେ ହିଁ ଯିବ। ପ୍ରଶ୍ନ, କେଉଁ ଜ୍ଞାନ ନିରନ୍ତର ଯୋଗୀ ହେବା ପାଇଁ ବହୁତ ସାହାଯ୍ୟ କରିଥାଏ? କେଉଁ ଜ୍ଞାନ ନିରନ୍ତର ଯୋଗୀ ହେବା ପାଇଁ ବହୁତ ସାହାଯ୍ୟ କରିଥାଏ? ଉତ୍ତର, ଡ୍ରାମାର ଜ୍ଞାନ। ଯାହା କିଛି ବିତିଗଲା ତାକୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ବୋଲି ମନେ କର। କିଛି ନୂଆ ହେଉଛି କି? ଆଉ ଯେଉଁଟା ବିତିଗଲା ସେଇଟା ହେଇଥିଲା, ହେଇଥିଲା, ଆଉ ଥରେ ଏବେ ହେଉଛି। ଟିକେ ବି ସ୍ଥିତି ହଲଚଲ ନ ହଉ, ଯାହା ହେଇଥିଲା ତା ହେଉଛି, କିଛି ନୂଆ ହେଉନି। ତୃତୀୟରେ ଡ୍ରାମା କଲ୍ୟାଣକାରୀ, ନାଇଁ କି? ଡ୍ରାମାରେ ଯାହା ହେଉଛି ସେଥିରେ କଲ୍ୟାଣ ହିଁ କଲ୍ୟାଣ ଅଛି। 2017ରେ ଯେତେବେଳେ ଫ୍ଲାଇଟ୍ ଲାଗିରି ସେ ଟାୱାରଟା ଭାଙ୍ଗି ପଡ଼ିଗଲା, କେତେ ଲୋକ ମରିଗଲେ, ବହୁତ କମ୍ ଲୋକ ବଞ୍ଚିଲେ। ହେଲେ ଗୋଟେ ମିଟିଂ ଡାକିଲେ ସେଇଠି ୟୁଏନ୍ ଗଭର୍ଣ୍ଣମେଣ୍ଟ, ଯେ ପଚାରିଲେ ଯେ ଏତେ ଲୋକ ବଞ୍ଚିଲେ କେମିତି, କାରଣ କ'ଣ? ନା କିଏ କହିଲା ପିଲାକୁ ସ୍କୁଲକୁ ଛାଡ଼ିବାକୁ ଯାଇଥିଲି, ଆସିବାର ଡେରି ହେଲା, ସେତେବେଳୁ କ୍ରାସ୍ ହେଇଯାଇଥିଲା। କିଏ କହିଲା ଗାଡ଼ିରେ ଆସିଲା ଆଡ଼କୁ ଟ୍ରାଫିକ୍ ଯୋଗୁଁ ଲେଟ୍ ହେଇଗଲା। କିଏ କେଉଁ କାରଣ, କିଏ ମାନେ କ'ଣ ନା କ'ଣ ଏମିତି କାରଣରୁ ଲେଟ୍ ହେବା ଯୋଗୁଁ ଆମେ ପହଞ୍ଚି ପାରିଲୁନି, ସେଥିପାଇଁ ଆମେ ବଞ୍ଚିଗଲୁ। କିନ୍ତୁ ଆମେ କେଉଁ ବି କାମ କଲା ଟିକେ ଲେଟ୍ ହେଲେ ଆମେ କେତେ ବିରକ୍ତ ହେଇଯାଉଛୁ, ଏଇଟା କାହିଁ ହେଉନି ବୋଲି ଅଶାନ୍ତି ହେଇଯାଉଛୁ। କିନ୍ତୁ ସେଥିରେ ମଧ୍ୟ କ'ଣ କଲ୍ୟାଣ ଅଛି ବୁଝିବାକୁ ପଡ଼ିବ। ଆମେ ଯିଏ ଯେତେବେଳେ ଯେଉଁଟା ଯେମିତି ଚାହୁଁଛୁ ସେଇଟା ସେତେବେଳେ ସେମିତି ହେଇଗଲେ ଆମେ ବହୁତ ଖୁସି ହେଇଯାଉଛୁ, ନହେଲେ ଆମେ ଟେନସନ୍ ହେଇଯାଉଛୁ। କିନ୍ତୁ ସେଥିରେ ମଧ୍ୟ ଭଗବାନଙ୍କର କ'ଣ ଗୋଟେ କଲ୍ୟାଣର ଷ୍ଟୋରି ଅଛି, ସେଇଟା ଆମକୁ ବୁଝା ପଡ଼ୁନି। ଯଦି ସେଇଟା ବୁଝିଯିବା ନା, ତ ସବୁବେଳେ ଭଗବାନଙ୍କୁ ସବୁ କଥାରେ ଆମେ ଧନ୍ୟବାଦ ଏକା ଦେବା। ଏ ଯେଉଁ ମନରେ ଗୋଟେ ରହୁଛି ନା ଫିଲିଂ ଗୋଟେ ରହୁଛି, ଦୁଃଖର ଫିଲିଂ ରହୁଛି, ବାବା ପ୍ରତି ଗୋଟେ କମ୍ପ୍ଲେନ୍ ରହୁଛି, ଏ ଫିଲିଂ ଆଉ ରହିବନି। ଟିକେ ବି ସ୍ଥିତି ହଲଚଲ ନ ହଉ, ଯାହା ବି ହଉ ସ୍ଥିତି ଟିକେ ହେଲେ ହଲଚଲ। ଏଇଟା ଏକା ଜ୍ଞାନ ଯୋଗର ପ୍ରତ୍ୟକ୍ଷ ପ୍ରମାଣ। ଆମେ ଯୋଗ କରୁଛୁ, ଆମେ ଜ୍ଞାନ ବୁଝୁଛୁ, ତାର ପ୍ରତ୍ୟକ୍ଷ ପ୍ରମାଣ ହେଲା ଆମର ସ୍ଥିତି ଟିକେ ହେଲେ ହଲଚଲ ହେବାକୁ ହେବନି। କିପରି ବି ପରିସ୍ଥିତି ହେଇଥାଉ, ଭୂମିକମ୍ପ ଆସିଯାଉ, ଧନ୍ଦାରେ କ୍ଷତି ହେଇଯାଉ, କିନ୍ତୁ ଟିକେ ହେଲେ ବି ସନ୍ଦେହ ସୃଷ୍ଟି ନ ହଉ, ଏହାକୁ କୁହାଯାଏ ମହାବୀର। ମହାବୀର କିଏ ବି କ'ଣ ବି କଲେ ମହାବୀରକୁ ରାମଙ୍କ ଉପରେ କେବେ ବି କିଛି ଡାଉଟ୍ ଆସୁନଥିଲା। ହନୁମାନଙ୍କର ଆସୁଥିଲା କି ନା? ତ ବାବା କହିଲେ କିଛି ବି ପରିସ୍ଥିତି ଆସୁ, ଭୂମିକମ୍ପ ହେଇଯାଉ କି ଧନ୍ଦାରେ ବି କିଛି କ୍ଷତି ହେଇଯାଉ, ମାତ୍ର କୌଣସି କଥାରେ ଡାଉଟ୍ ଆଣିବା ହେବନି, ମୋ ସହିତ ଏମିତି କାହିଁକି ହେଲା। ଆକୁ କୁହାଯାଏ ମହାବୀର। ଯଦି ଡ୍ରାମାର ଯଥାର୍ଥ ଜ୍ଞାନ ନାହିଁ ତେବେ ଲୁହ ଗଡ଼ାଇଥାନ୍ତି। ଡ୍ରାମାର ଯଥାର୍ଥ, ଯେବେ ବି କାନ୍ଦ ଲାଗୁଛି, ଆଖିରୁ ଲୁହ ଗଡ଼ୁଛି, ସେତେବେଳେ ନିଜ ମନକୁ କ'ଣ ଉତ୍ତର ଦେବା? ମୋ ପାଖରେ ଆହୁରି, ମୁଁ ଆହୁରି ଜ୍ଞାନ ବୁଝିନି। ଆମେ ଭାବୁଛୁ ନା ମୁଁ ତ ସବୁ ବୁଝିଗଲି, ସବୁ ଜାଣିଲି, ମୋ ସହିତ କାହିଁ ଏମିତି ହେଉଛି, କାହିଁ ଏମିତି ହେଉଛି ମୋ ସହିତ? ଡ୍ରାମାରେ ଥିଲା, ଡ୍ରାମା କଲ୍ୟାଣକାରୀ, ବିନା କାରଣରେ କିଛି ଘଟଣା କେବେ ଘଟୁନି। କାନ୍ଦୁଛି କ'ଣ ପାଇଁ? ମୁଁ ଆହୁରି ଜ୍ଞାନ ବୁଝିନି। ନିରନ୍ତର ଯୋଗୀ ହେବା ପାଇଁ ଡ୍ରାମାର ଜ୍ଞାନ ବହୁତ ସାହାଯ୍ୟ କରିଥାଏ। ଯୋଗ କାର ଲାଗିବ? ଯାହା ପାଖରେ ଡ୍ରାମାର ଜ୍ଞାନ ଥିବ ତାର ଆଗ ଯୋଗ ଲାଗିବ, ନଥିଲେ ଯୋଗ ଲାଗିବ? ଗୋଟେ ମିନିଟ୍ ହେଲେ ସ୍ଥିର ହେଇକି ଆମେ ବାବା ପାଖରେ ବସିପାରିବାନି। କାହିଁକି?
ଯେଉଁ ଯେଉଁ ସମସ୍ୟା ସବୁ ଆମ ଲାଇଫରେ ଚାଲିଛି, ଆମେ ତ ସାଇଲେଣ୍ଟରେ ବସିଲେ ସେ ସମସ୍ୟା ଯାକ ଆମ ବୁଦ୍ଧିରେ ଚାଲୁଛି। ଆମେ କେଉଁଠି ବାବା ପାଖରେ ଯୋଗରେ ଆଉ ବସିବା? ଯୋଗ ମାନେ କ'ଣ? ବାବା ପାଖରେ ବସିଲେ ମାନେ ଯେଉଁ କଥାକୁ ନେଇକି ଆମ ମନରେ ସବୁ ଯାହା ଚାଲୁଛି, ସେ ସବୁ ଯାକ ବାବା କହିକି ଆମେ ଜ୍ଞାନଟାକୁ ସେଇଠି ଆପ୍ଲାଏ କଲେ ଆମ ମନ ଶାନ୍ତ ରହି ଆମେ ଯୋଗ କରିପାରିବ, ଯୋଗ ଲାଗିବ। ଗୀତ ଅଛି ଓମ୍ ନମ ଶିବାୟ, ଓମ୍ ଶାନ୍ତି। ପିଲାମାନେ ଏବେ ଭଲ ଭାବରେ ବୁଝୁଛନ୍ତି ଯେ ଏବେ ପତିତ ଦୁନିଆର ଅନ୍ତ ହେଉଛି, ପତିତ ଦୁନିଆର ଅନ୍ତ ହେଉଛି। ଏତେ ଅନ୍ୟାୟ ହେଉଛି, ଏତେ ଅତ୍ୟାଚାର ହେଉଛି, କେତେ କ'ଣ ସବୁ କାଣ୍ଡ ଚାଲୁଛି। ନ୍ୟୁଜ୍ ଖୋଲିଲ ମାନେ ଏତେ କାଣ୍ଡ, ଏତେ ସବୁ ହେଉଛି, ଆରେ କ'ଣ କଲ୍ୟାଣ ହେଉଛି ପଚାରୁଛନ୍ତି ନା? ଏତେ ସବୁ ଯେଉଁ ଅଘଟଣ ସବୁ ଘଟୁଛି, ତାରେ କ'ଣ କଲ୍ୟାଣ ହେଉଛି? କଲ୍ୟାଣ ବୋଲି କେମିତି କହିପାରିବା?
ଦୁନିଆ ବିନାଶର ସଂକେତ ଦଉଛି ଏସବୁ।
ବିନାଶର ସଂକେତ ଦେଉଛି।
ଅଧର୍ମ ହେଲେ ଏସବୁ ହୁଏ।
ହଁ।
ଲାଷ୍ଟ ଆଡ଼କୁ ତ ବେଶୀ ଅଧର୍ମ ହବ, ତାହେଲେ ତ ଦୁନିଆ ପରିବର୍ତ୍ତନ ହବ ନା।
କଡ଼ା ହେଲେ ଅତି ହେଲେ ତ ଇତି ହବ, ପାପର ହାଣ୍ଡି ଭରିଲେ ତ ଫାଟିବ ନା, ନା ନାଇଁ? ଏଇଟା କଲ୍ୟାଣ। ପବିତ୍ର ଦୁନିଆର ଆରମ୍ଭ ହେଉଛି, ପତିତ ଦୁନିଆର ଅନ୍ତ ହେଉଛି, ପବିତ୍ର ଦୁନିଆର ଆରମ୍ଭ ହେଉଛି। ଏ କଥା କେବଳ ତୁମେ ସନ୍ତାନମାନେ ହିଁ ଜାଣିଛ ଏବଂ ପିଲାମାନଙ୍କୁ ହିଁ ଏହି ନିର୍ଦ୍ଦେଶ ଅଥବା ଶ୍ରୀମତ ମିଳୁଛି। ଆମେ ହିଁ ବୁଝୁଛୁ, ଆମକୁ ହିଁ ବାବା ଶ୍ରୀମତ ଦେଉଛନ୍ତି। ଏ ଶ୍ରୀମତ କିଏ ଦେଉଛନ୍ତି? ସର୍ବୋଚ୍ଚ ଭଗବାନ ବୁଝାଉଛନ୍ତି ଯେ ଆମକୁ ପତିତରୁ ପବିତ୍ର ହେବାକୁ ପଡ଼ିବ। ଏଇ ଜ୍ଞାନ ତୁମ ପାଇଁ ଉଦ୍ଦିଷ୍ଟ, ଅନ୍ୟମାନେ ତ ସମସ୍ତେ ପତିତ ଅଟନ୍ତି। ଆମେ ଏବେ ପବିତ୍ର ହେବା ପାଇଁ ପୁରୁଷାର୍ଥ କରୁଛୁ, ଆମ ପାଇଁ ଜ୍ଞାନ। ଅନ୍ୟମାନେ ତ ପତିତ, ତାଙ୍କ ପାଇଁ ଜ୍ଞାନ କିଛି ଭ୍ୟାଲ୍ୟୁ ନାହିଁ। ଏହି ପତିତ ଦୁନିଆର ବିନାଶ ନିଶ୍ଚିତ ହେବ। ବିକାରୀକୁ ପତିତ ବୋଲି କୁହାଯାଇଥାଏ। ମନେକର ଏବେ ସେ ସତ୍ୟଯୁଗ ଦୁନିଆ, ସେମ୍ ସେଟଅପ୍, ସେମ୍ ସୁନାର ମହଲ, ପୁଷ୍ପକ ବିମାନ, ସେମ୍ ସମ୍ପତ୍ତି, ନିରୋଗୀ କାୟା ସବୁ ଦିଆ ହେଇଯିବ, କିନ୍ତୁ ଏ ମଣିଷକୁ ସେଇଠି ରଖାହବ। ଅର୍ଥ ଏ ବିକାରୀ ମନର ମଣିଷକୁ ସେଇଠି ଛଡ଼ା ହେବ। ପାଇବ ସୁଖ ସିଏ, ଯାହା ସ୍ୱର୍ଗରେ ଅଛି ସବୁ ସେ ପୁରା ରେଡ଼ିମେଡ଼ ସ୍ୱର୍ଗରେ ବିକାରୀ ମଣିଷକୁ ଛଡ଼ା ହେବ। କାହିଁକି ସୁଖ ପାଇବନି? ସେଇଟା ତ ସ୍ୱର୍ଗ ନା, କାହିଁକି ସୁଖ ପାଇବନି? ମନର ବିକାର ଆଗେ ଆମକୁ ସୁଖରେ ରହିବାକୁ ଦେଉନି। ବିକାରୀ ଆତ୍ମା କେବେ ସୁଖରେ କେଉଁଠି ରହିପାରିବନି। ଜାନକୀ ଦାଦିଙ୍କର ଗୋଟେ ଅନୁଭବ ଶୁଣୁଥିଲି, ଲଣ୍ଡନର ଗୋଟେ କହୁଥିଲେ, ସେ ଝିଅଟା ଏତେ ସୁନ୍ଦର, ତା ପଛରେ ସବୁବେଳେ ପୁଅମାନେ ପଡ଼ିଥିବେ। ଲାଷ୍ଟ ବିରକ୍ତ ହେଇକିରି କହିଲେ, ଭଗବାନ ମୋତେ ଏମିତି ସୁନ୍ଦର ଚେହେରାଟି କାହିଁକି ଦେଇଛ? ଦାଦି କହିଲେ, ବହୁତ ସୁନ୍ଦର, ବହୁତ ସୁନ୍ଦର ସେ ଝିଅଟା। ଲାଷ୍ଟ ବିଷ ଖାଇଦେଲା ବିରକ୍ତ ହେଇରି। ବିଷ ଯେତେବେଳେ ଖାଇଲା, ମଲେ ସିନା, ତା ଦେହଟା କଳା ପଡ଼ିଗଲା। ଆଉ ଥରେ ଡକ୍ଟର ଔଷଧ ଦେଲେ ସେ କଳା ରକ୍ତ ଯାହାକୁ କାଢ଼ିବା ପାଇଁ, କଳା ରକ୍ତ ସବୁ ବାହାରିଲେ ଆଉ ଥରେ ନୂଆ ରକ୍ତ ହେଲେ ସେ ଶରୀରର କଲର୍ଟା ଚେଞ୍ଜ ହେବ ବୋଲିରି। ସେମିତି ଆମେ ଆତ୍ମା ଯାହା ପୁରା କଳା କାଠିଆ ହେଇଯାଇଛନ୍ତି। ବାବା ଡେଇଲି ଡେଇଲି ଜ୍ଞାନର ନୂଆ ରକ୍ତ ଦେଉଛନ୍ତି। ଏ କଳା ରକ୍ତ ଯାହା ବାହାରିଲେ ଆଗେ ଆତ୍ମା ଆଉଥରେ ଗୋରା ହେବ। ନଥିଲେ ଆତ୍ମା ଗୋରା ହେଲା ଯେ ଏ ରକ୍ତ ସେ ରକ୍ତ କଢ଼ା ହେଉଥିବ, ଏ ରକ୍ତ ଚଢ଼ା ହେଉଥିବ, ନାଇଁ କି? ସେଥିପାଇଁ ପୁରା ସେ ସ୍ୱର୍ଗଟା ଆଣି ରଖିଦେଲେ ମଧ୍ୟ ଏକ ବିକାରୀ ମଣିଷ ସେଇଠି ଗଲେ କେବେ ସୁଖରେ ରହିପାରିବନି। ସେଥିପାଇଁ ଦୁନିଆର ଅବସ୍ଥା କ'ଣ ନାହିଁ, ଆମ ମନର ଅବସ୍ଥା କ'ଣ, ଏଇଟା ହେଉଛି ମୂଳ କଥା। ଏ ପତିତ ଦୁନିଆର ବିନାଶ ନିଶ୍ଚିତ ହେବ। ବିକାରୀକୁ ପତିତ ବୋଲି କୁହାଯାଇଥାଏ। ବାବା ବୁଝାଉଛନ୍ତି ଯେ ତୁମେ ଜନ୍ମ ଜନ୍ମାନ୍ତର ପରସ୍ପରକୁ ଦୁଃଖ ଦେଇ ଆସ, ସେଥିପାଇଁ ତୁମେ ଆଦି ମଧ୍ୟ ଅନ୍ତ ଦୁଃଖ ପାଉଛ। କ'ଣ ପାଇଁ ଦୁଃଖ ପାଉଛ? ଜନ୍ମ ଜନ୍ମାନ୍ତର ଦୁଃଖ ଦେଇଛ, ସେଥିପାଇଁ ଦୁଃଖ ପାଉଛ। ପରସ୍ପରକୁ, ହଁ, ପରସ୍ପରକୁ ପତିତ କରାଉଛ। ନିଜେ ମାଡ଼ ଖାଇଥିବ ପବିତ୍ର ହେବା ପାଇଁ, ମାତ୍ର ଧୁମଧାମରେ ବ୍ୟାଣ୍ଡ ବଜେଇକି ପୁଅ ବାହାଘର ଝିଅ ବାହାଘର କରୁଥିବ। ହେଉଛି ନା ନାଇଁ? ନିଜେ କେତେ ଷ୍ଟ୍ରଗଲ୍ କରିକି ପବିତ୍ର ହେଉଛ, ନିଜ ପୁଅ ଝିଅ ବାହାଘର କେମିତି ଧୁମଧାମରେ କରୁଛ, ପତିତ କରାଉଛ ବଡ଼ ମଜାରେ ଖର୍ଚ୍ଚ କରି ଲକ୍ଷ ଲକ୍ଷ ଟଙ୍କା। ତ ବାବା କ'ଣ କଲେ? ପରସ୍ପରକୁ ପତିତ କରାଉଛ। ଡାକୁଛନ୍ତି ମଧ୍ୟ ଆମେ ପତିତ ଅଟୁ, କିନ୍ତୁ ବୁଦ୍ଧିରେ ସମ୍ପୂର୍ଣ୍ଣ ରୂପେ ଏହା ସବୁବେଳେ ରହୁନି।
ମୁଁ ପତିତ, ଏ ସଂସାର ପତିତ, ଏଇଟା ରହୁଛି କି ବୁଦ୍ଧିରେ? ଜ୍ଞାନଟା ରହୁନି। କହୁଛନ୍ତି ମଧ୍ୟ ହେ ପତିତ ପାବନ ଆସ, କିନ୍ତୁ ତଥାପି ବି ପତିତ ପଣିଆ ଛାଡ଼ୁନାହାନ୍ତି। ଡାକିଲ ବାବା ଆସିଲେ, ହେଲେ ମଧ୍ୟ ପତିତ ପଣିଆ କିଏ ଛାଡ଼ୁନାହାନ୍ତି। ଏବେ ତୁମେ ବୁଝୁଛ ଯେ ଏସବୁ କଥା କେବଳ ପବିତ୍ର ହେବା ପାଇଁ ହିଁ ରହିଛି। ସେଥିପାଇଁ ବାବାର ନିୟମ କ'ଣ? କିଏ କାହାର ସାଦି ବାହାଘର ଯିବାକୁ ହେବନି। ତମ ଘରର ପୁଅ ଆମ ଘରର ଝିଅ ଯେଉଁ କହୁନାହାନ୍ତି, ଆଶ୍ରମରେ ସାଙ୍ଗ ହେଇଗଲେ, ତମେ ଗୋଟେ ଝିଅଟି ଆମ ପାଇଁ ଦେଖିଦେଉନ ଆମ ପୁଅ ପାଇଁ, ପୁଅଟି ଦେଖିଦେଉନ ଆମ ଝିଅ ପାଇଁ, ସାଙ୍ଗ ହେଲେ ଏ ଧନ୍ଦା ହେଲେ କରୁଛନ୍ତି ନା ନାଇଁ? ଏଇଟା ଶ୍ରୀମତ, ଏଇଟା ଶ୍ରୀମତ ନାହିଁ। ନିଜେ ପବିତ୍ର ହେବା ପାଇଁ ପୁରୁଷାର୍ଥ କରୁଛେ, ନିଜ ପିଲା ପାଇଁ, କା ପିଲା ପାଇଁ, ଆ ପିଲା ପାଇଁ, ତା ପିଲା ପାଇଁ, ବାହାଘର ପାଇଁ ସବୁ ସମ୍ବନ୍ଧ ଯୋଡ଼ିକିରି ସେ କାମ କରୁଛେ। ହେଲେ ଜ୍ଞାନ ଆମ ବୁଦ୍ଧି ରହିବ? ବାବା ସହିତ ଯୋଗ ଲାଗିବ? ଆମେ ତ ଶ୍ରୀମତରେ ଚାଲିଲେନି, ଆମର କି ଯୋଗ ଲାଗିବ? ଆମେ ତ ଏ କାମରେ ଲାଗିଲେ। ଏବେ ତୁମେ ବୁଝୁଛ ଯେ ଏସବୁ କଥା କେବଳ ପବିତ୍ର ହେବା ପାଇଁ ରହିଛି। ଯାହା ବି ବାବା ନୀତି ନିୟମ କହିଛନ୍ତି କ'ଣ ପାଇଁ? ପବିତ୍ର ହେବା ପାଇଁ। ଏକଥା ବୁଝାଇବା ପାଇଁ ମଧ୍ୟ କେହି ତ ଜଣେ ଦରକାର ନା। ଏକଥା ବୁଝିବା ପାଇଁ ଜଣେ ହିଁ ଅଛନ୍ତି। ବାକି ଏଠାରେ ଯେଉଁ ଗୁରୁମାନେ ଅଛନ୍ତି, ଏମାନେ କାହାକୁ ପବିତ୍ର କରିପାରିବେ ନାହିଁ। ପବିତ୍ର ମଧ୍ୟ କେବଳ ଗୋଟିଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ ହେବାକୁ ପଡ଼ିବ। ତୁମମାନଙ୍କ ମଧ୍ୟରେ ଯିଏ ଜ୍ଞାନବାନ ଅଟନ୍ତି, ସେମାନେ ବହୁତ ତୀକ୍ଷ୍ଣ ହୋଇଥାନ୍ତି। ଯେ ଜ୍ଞାନବାନ ସେମାନେ ବହୁତ ତୀକ୍ଷ୍ଣ ହୋଇଥାନ୍ତି। ଡ୍ରାମା ଅନୁସାରେ ଏହା ନିର୍ଦ୍ଧାର୍ଯ୍ୟ ରହିଛି। ତୁମ ପାଖରେ ମଧ୍ୟ ମହାବୀର ପଣିଆ ରହିବା ଦରକାର। ମହାବୀର କାହାକୁ କୁହାଯିବ? କୌଣସି ପରିସ୍ଥିତିରେ ଭୂମିକମ୍ପ ହେଲେ ମଧ୍ୟ, ବେପାର ପୁରା ବର୍ବାଦ ହେଇଗଲେ ମଧ୍ୟ ସ୍ଥିତି ଟିକେ ହେଲେ ତାର ହଲଚଲ ହେବନି, ତାକୁ କୁହାଯିବ ମହାବୀର। ବାବା ବହୁତ ଭଲ ଭାବରେ ବସି ବୁଝାଉଛନ୍ତି, ଯେପରିକି ବାବା କହୁଛନ୍ତି ଯେ ସକାଳୁ ଉଠି ମୋତେ ମନେ ପକାଅ। ବାବାଙ୍କୁ ମନେ ପକାଇବା ପାଇଁ ସେଇ ସମୟ ବହୁତ ଭଲ ଅଟେ, ଯାହାକୁ ପ୍ରଭାତ ବୋଲି କୁହାଯାଏ। ଭକ୍ତି ମାର୍ଗରେ ମଧ୍ୟ କହିଥାନ୍ତି, ହେ ମୋର ମନ, ପ୍ରଭାତ ସମୟରେ ରାମଙ୍କୁ ସ୍ମରଣ କର। ବାବା ମଧ୍ୟ କହୁଛନ୍ତି ସକାଳୁ ଉଠି ବାବାଙ୍କୁ ସ୍ମରଣ କର, ତେବେ ବହୁତ ମଜା ଆସିବ। ସକାଳୁ ଉଠି ବାବାଙ୍କୁ ମନେ ପକାଇଲେ ବହୁତ ମଜା ଆସିବ। କାହାକୁ କାହାକୁ ମଜା ଲାଗୁଛି ଅମୃତବେଳା ଯୋଗ କଲେ? ହାତ ଟେକିଲେ। ଲାଗୁନି? ମଜା ଲାଗୁନି? ଅମୃତବେଳା ଯୋଗ କଲେ ମଜା ଲାଗୁନି? ହାତ ଟେକିଲନି। ବାବାଙ୍କ ସ୍ମୃତିରେ ବସି ଖିଆଲ କରିବା ଦରକାର ଯେ କିପରି କାହାକୁ ବୁଝେଇବେ। ଅମୃତବେଳା ଯୋଗ କରିବାର ଅଛି। ଅମୃତବେଳା ଯୋଗ କଲାବେଳେ ବସି ଏଇଟା ଭାବିବାକୁ ପଡ଼ିବ, ମୁଁ କାହାକୁ କେମିତି ଜ୍ଞାନଟା ବୁଝେଇବି। ଏଇଟା ଆମର ଧନ୍ଦା, ଏଇଟା ଆମର ଧନ୍ଦା ହେବାର ଅଛି। କେମିତି କାହାକୁ ଜ୍ଞାନ ବୁଝେଇଲେ ତାର ଦୁଃଖ ଦୂର ହେବ। ବୁଝିପାରିଲେ? କାହାକୁ ଟିକେ ବି ଜ୍ଞାନ ଶୁଣେଇ ଦେଲେ ନା, ସେ କେତେ ପ୍ରକାର ଟେନସନରେ ଥାଉଛି, ଆମର ଗୋଟେ ଶବ୍ଦ ବାବାଙ୍କର ଶୁଣି ତା ମନର ଟେନସନ୍ ଦୂର ହେଇଯିବ। ସେଥିପାଇଁ ଅମୃତ ବେଳାରେ ଏଇଟା ଗୋଟେ ବାବା ଯେମିତି ହୋମୱାର୍କ ଦେଲେ, ଅମୃତ ବେଳା ଯେତେବେଳେ ଉଠି ଯୋଗ କରୁଛ ସେତେବେଳେ ଏ ପଏଣ୍ଟଟା ଭାବିବ, କାହାକୁ କେମିତି ମୁଁ ଜ୍ଞାନ ଶୁଣେଇବି। କେତେ ସବୁ ସମସ୍ୟା ଧରି ବସିଥାଉଛୁ ନା, ଚାହେ ସମସ୍ୟାର ସମାଧାନ ହଉ ଚାହେ ସେବା ହଉ, ଏ ଚିନ୍ତନ କରିବାର ଅଛି। ରାତି 12ଟା ପର୍ଯ୍ୟନ୍ତ ତ ହଁ ଦିନ ଅମୃତ ବେଳାର ବାୟୁମଣ୍ଡଳ ବହୁତ ଶୁଦ୍ଧ ହୋଇଥାଏ। ଦିନରେ ତ ସଂସାରର ଧନ୍ଦା ଆଦି ରହିଥାଏ, ରାତି 12ଟା ପର୍ଯ୍ୟନ୍ତ ତ ବିକାରୀ ବାୟୁମଣ୍ଡଳ ରହିଥାଏ। ସାଧୁ ସନ୍ଥ ଭକ୍ତମାନେ ଭକ୍ତି ମଧ୍ୟ ପ୍ରଭାତ ସମୟରେ କରିଥାନ୍ତି। ଏପରି ଭାବେ ତ ଦିନରେ ମଧ୍ୟ ୟାଦ କରିପାରିବ। ଧନ୍ଦା ଆଦି କରୁ କରୁ ମଧ୍ୟ ବୁଦ୍ଧିର ଯୋଗ ଯେଉଁ ଦେବତାଙ୍କର ପୂଜାରୀ ହୋଇଥାନ୍ତି ତାଙ୍କ ପାଖରେ ରହିଥାଏ, କିନ୍ତୁ ଏପରି ବୁଦ୍ଧିର ଯୋଗ କାହାର ହେଲେ ରହୁନି। ଭକ୍ତି ମାର୍ଗରେ କେବଳ ଦର୍ଶନ କରିବା ପାଇଁ ମେହନତ କରୁଛନ୍ତି। ବୁଦ୍ଧି କ'ଣ ଠାକୁରଙ୍କ ପାଖରେ ଏକାଗ୍ର ହେଉଛି ନା? କିନ୍ତୁ କିଛି ହେଲେ ବି ମିଳିନଥାଏ। ସେମାନଙ୍କୁ ମଧ୍ୟ ଭକ୍ତି କରି କରି ତମ ପ୍ରଧାନ ହେବାକୁ ହିଁ ପଡ଼ିବ। ଭକ୍ତ ମଧ୍ୟ ଭକ୍ତି କରି କରି ତମ ପ୍ରଧାନ ହେବାକୁ ପଡ଼ିବ। ଭକ୍ତି ମାର୍ଗରେ ମଧ୍ୟ ଶିବଙ୍କ ଉପରେ ନିଜକୁ ବଳି ଚଢ଼ାଇଥାନ୍ତି, ଯାହାକୁ କାଶୀ କଲବଟ ବୋଲି କହିଥାନ୍ତି। ଶିବଙ୍କୁ ସ୍ମରଣ କରି କରି ତୀକ୍ଷ୍ଣ ଖଣ୍ଡାଯୁକ୍ତ କୂଅକୁ ଡେଇଁ ପଡ଼ିଥାନ୍ତି। ଆକୁ କାଶୀ କଲବଟ କୁହାଯାଉଛି ନା। ଶିବଙ୍କ ଉପରେ ବଳି ଚଢ଼ାଇଥାନ୍ତି, ତାହା ହେଲା ଭକ୍ତି ମାର୍ଗର ବଳି। ଏହା ହେଉଛି ଜ୍ଞାନ ମାର୍ଗର ବଳି। ତାହା ମଧ୍ୟ କଷ୍ଟକର, ଏହା ମଧ୍ୟ କଷ୍ଟକର। ସେମାନେ ଶରୀରଟାକୁ ବଳି ଚଢ଼େଇ ଦେଲେ ଶିବଲିଙ୍ଗ ଉପରେ, ସେଇଟା ବି କଷ୍ଟ। ଏଠି ମନଟାକୁ ବାବାଙ୍କ ଉପରେ ବଳି ଚଢ଼େଇବାର ଅଛି, ଏଇଟା ମଧ୍ୟ କଷ୍ଟ। ସ୍ଥୂଳରେ ମଧ୍ୟ ଚଢ଼େଇବା କଷ୍ଟ ବଳି, ସୂକ୍ଷ୍ମରେ ମଧ୍ୟ ମନ ବୁଦ୍ଧିକୁ, ବୁଦ୍ଧିର ଗୋଟେ ଅହଙ୍କାର ରହୁଛି ନା, ତ ମନ ବୁଦ୍ଧିକୁ ବାବାଙ୍କ ଉପରେ ବଳି ଚଢ଼ାଇ ଇଏ ମଧ୍ୟ କଷ୍ଟ। ଭକ୍ତି ମାର୍ଗରେ ଭକ୍ତି ମାର୍ଗରେ କ'ଣ ହେଉଛି? ବାବା କ'ଣ କହିବାକୁ ଚାହୁଁଛନ୍ତି? ଭକ୍ତି ମାର୍ଗରେ ଏହାଦ୍ୱାରା କିଛି ହେଲେ ଫାଇଦା ମିଳେ ନାହିଁ। ଭକ୍ତି ମାର୍ଗରେ ଏହାଦ୍ୱାରା କିଛି ହେଲେ ଫାଇଦା ମିଳେନି। ତାହା ଯେମିତିକି ଆତ୍ମା ନିଜ ଶରୀର ଘାତ କରିଥାଏ, ଏହା କୌଣସି ଜ୍ଞାନ ତ ନୁହେଁ। ସେମାନେ ମଧ୍ୟ କହିଦେଉଛନ୍ତି ଆତ୍ମା ହିଁ ପରମାତ୍ମା ଅଟେ। ଆତ୍ମ ଅଭିମାନୀ ତ ଏକମାତ୍ର ବାବା ହିଁ ଅଟନ୍ତି, ଯେ ପିଲାମାନଙ୍କୁ ବୁଝାଉଛନ୍ତି କି ମୁଁ ଜଣେ ହିଁ ପରମାତ୍ମା ଅଟେ।
କିନ୍ତୁ ଭକ୍ତି ମାର୍ଗରେ ଏମିତି କେତେକ ଆତ୍ମା ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଜ୍ଞାନ ମାର୍ଗ ଠାରୁ 100 ଗୁଣରେ ମଧ୍ୟ ଭଲ।
କିନ୍ତୁ
ସେମାନଙ୍କୁ ସ୍ୱର୍ଗକୁ ଯାଇପାରିବେନି ଅବଶ୍ୟ, କିନ୍ତୁ ସେମାନଙ୍କର ସ୍ୱଭାବ, ବ୍ୟବହାର ମାନେ ବହୁତ ବଢିଆ।
ଜ୍ଞାନ ମାର୍ଗରେ କାହିଁକି ଏମିତି ହେଉଛି? କାହିଁକି 5000 ବର୍ଷର କର୍ମର ହିସାବ କିତାବ। ସବୁ ଭକ୍ତ ମଧ୍ୟ କ'ଣ ଚରିତ୍ରବାନ କି ନା ସବୁ ଜ୍ଞାନୀ ଆତ୍ମା ମାନେ ଖରାପ? ସବୁ ଭକ୍ତ ଚରିତ୍ରବାନ ନୁହଁ କି ସବୁ ଜ୍ଞାନୀ ମଧ୍ୟ ଚରିତ୍ରହୀନ ନୁହଁ। ତାହିଁରେ କେତେ ଜଣ ଜଣ ଜଣଙ୍କର କଥା, କର୍ମର ହିସାବ କିତାବ।
ନାଇଁ, ସମସ୍ତ
ସେଇଥିପାଇଁ ବାବା କହୁଛନ୍ତି।
ଆପଣଙ୍କ ପ୍ରତି କୋଶ୍ଚିନ୍ ଥିଲା ଯେ ଭକ୍ତି ମାର୍ଗର କେତେକ ଲୋକ ହିଁ ଅଛନ୍ତି ଯେଉଁମାନେ କି ବହୁତ ଭଲ ଲୋକ।
ଜ୍ଞାନ ମାର୍ଗରେ ମଧ୍ୟ କେତେ ଲୋକ ଅଛନ୍ତି। ହଁ, କେତେକ। ସଂସାରଟା ସାରା ଖରାପ ହୁଏ କ'ଣ? ଭକ୍ତି ନ କରିବା ଲୋକ ବି ତ ବହୁତ ଭଲ ଅଛନ୍ତି। କେତେ ଜଣ ଅଛନ୍ତି ମୋଟେ ଭଗବାନଙ୍କୁ ମାନିଏନି, କିନ୍ତୁ ସେମାନେ କୌଣସି ଭୁଲ କାମ କେବେ ହେଲେ କରିଏନି। ଆମର କର୍ମ ତ କର୍ମ ଆଧାରରେ ଆମେ ଦୁଃଖ ପାଇବା, ସୁଖ ପାଇବା। ଆମେ ଭକ୍ତି କରୁଥିବା, ଭୁଲ କାମ କରୁଥିବା, କ'ଣ ଫାଇଦା? ଏମିତି ବି ଲୋକ ଅଛନ୍ତି। ସେଥିପାଇଁ ଭଗବାନଙ୍କୁ ମାନିବା ନ ମାନିବା, ଭକ୍ତି କରିବା, ଜ୍ଞାନ କରିବା ଅଲଗା ମ୍ୟାଟର। ଯିଏ ପିଲାମାନଙ୍କୁ ବୁଝାଉଛନ୍ତି କି ମୁଁ ଜଣେ ହିଁ ପରମାତ୍ମା ଅଟେ, ମୁଁ ଆତ୍ମା ହିଁ ପରମାତ୍ମା ଅଟେ ବୋଲି କହିବା, ଏହା ହିଁ ସବୁଠାରୁ ବଡ଼ ମିଛ। ଭକ୍ତିରେ ଭଲ କରୁଛନ୍ତି, କିନ୍ତୁ କ'ଣ କହୁଛନ୍ତି? ମୁଁ ଆଗା ପରମାତ୍ମା ବୋଲି କହିକି ବେଶୀ ଭଲ ବ୍ୟବହାର କରୁଛନ୍ତି। ଏଇଟା ତ ରଙ୍ଗ କହିଲେ ନା। ଆତ୍ମା କେବେ ପରମାତ୍ମା ହେଇପାରିବ କି? ତା ପାଖରେ ତ ପରମାତ୍ମାଙ୍କ ବିଷୟରେ ଯଥାର୍ଥ ଜ୍ଞାନ ନାହିଁ। ଏହା ତ କଦାପି ହୋଇପାରିବନି। ବାବା କହୁଛନ୍ତି ମୁଁ ଆସୁଛି ହିଁ ପତିତଙ୍କୁ ପବିତ୍ର କରିବା ପାଇଁ, ତେଣୁ ପବିତ୍ର କରାଉଛି। ବାକି ତ ଡ୍ରାମାରେ ଯାହା ହେବାକୁ ଥିବ ତାହା ନିଶ୍ଚିତ ହେବ। ଧରିନିଅ ଭୂମିକମ୍ପ ହେଉଛି, ଛାତ ଖସି ପଡ଼ୁଛି, କହିବେ ଡ୍ରାମା, କଳ୍ପ ପୂର୍ବରୁ ମଧ୍ୟ ଏପରି ହୋଇଥିଲା। କର୍ମର ହିସାବ କିତାବ ନା, ଏଥିରେ ସାମାନ୍ୟତମ ବିଚଳିତ ହେବାର ଆବଶ୍ୟକତା ନାହିଁ। ଛାତ ଖସିଗଲେ ମଧ୍ୟ ବିଚଳିତ ହୁଅନି, ଭୂମିକମ୍ପ ହେଲେ ମଧ୍ୟ ବିଚଳିତ ହୁଅନି। ଡ୍ରାମା ଉପରେ ପକ୍କା ସ୍ଥିର ହୋଇ ରହିବାକୁ ହେବ। ହଁ, ଆଉ ସବୁରେ କଲ୍ୟାଣ। ଡ୍ରାମା ଉପରେ ପକ୍କା ସ୍ଥିର ହୋଇ ରହିବାକୁ ହେବ, ତାକୁ ହିଁ ମହାବୀର ବୋଲି କୁହାଯାଇଥାଏ। ଦୁର୍ଘଟଣା ଆଦି ତ ଢେରକୁ ଢେର ହୋଇ ଚାଲିଛି। କମ୍ ଦୁର୍ଘଟଣା ହେଉଛି? ଦୁର୍ଘଟଣା ହେଉଛି ବୋଲି ମଣିଷ ବାହାରୁ ଘରୁ ବାହାରୁଛି ନା ନାହିଁ? ଗୋଟେ ରାଜାଙ୍କୁ ରାଜକୁମାର ଜନ୍ମ ହେଲା, ତା ପାଇଁ କୁହାହେଲା ଯେ ଏ ରାଜକୁମାରର ଘୋଡ଼ା ଦ୍ୱାରା ଆର ମୃତ୍ୟୁ ଅଛି। ଘୋଡ଼ା ଦ୍ୱାରା ମୃତ୍ୟୁ ଅଛି ହେଲେ ମହଲରେ ଯେଉଁ ଘୋଡ଼ା ଥିଲା ତାକୁ ମାରିଦେଲେ, ମାନେ ଘୋଡ଼ାର ସମ୍ପର୍କରେ ରାଜକୁମାର ଯେମିତି ଆସିବାକୁ ହେବନି। କିନ୍ତୁ ବଡ଼ ହେଲା ପରେ ରାଜକୁମାର ଯେତେବେଳେ ଶୁଣିଲା ଯେ ଘୋଡ଼ା ଦ୍ୱାରା ମୋର ମୃତ୍ୟୁ ହେବ ବୋଲି ଆକାଶବାଣୀ ଭବିଷ୍ୟବାଣୀ ହେଇଛି ଆଉ ଘୋଡ଼ାକୁ ମରା ହେଇଯାଇଛି, ତ ସେ କହିଲା ସେ ଘୋଡ଼ା କେଉଁଠି ମାରିଛ, ମୋତେ ସେ ଜାଗାଟା ଦେଖ, ତା କେଉଁଠି ପୋତିଛ, ମୋତେ ସେ ଜାଗାଟା ଦେଖ। ଦେଖା ହେଲେ ତ ମରା, ସେ ତ ମାରି ଦେଇଛନ୍ତି। ତା ଭିତରୁ ହାଡ଼ ବାହାରିଲା, ସେ ହାଡ଼ ଭିତରୁ ଗୋଟେ ସାପୁଡ଼ି ବାହାରିଲା, ସେ ରାଜକୁମାରଟାକୁ ମାରିଦେଲା। ତାର ସେଇଠି ଅଛି ନା ଭବିଷ୍ୟତ, ତ ସେଇଟା ହିଁ ସେଇଠିକି ଯିବ, ସେଇଟା ହିଁ ସେଇଠି ହେବ। ସେଥିପାଇଁ ବାବା କ'ଣ କହୁଛନ୍ତି, ସ୍ଥିତି ଟିକେ ହେଲେ ହଲଚଲ ନ ହଉ। ଦୁର୍ଘଟଣା ଆଦି ତ ଢେରକୁ ଢେର ହୋଇ ଚାଲିଛି, ପୁଣି ବାବା କାହାର ରକ୍ଷା କରୁଛନ୍ତି କି? ଏହା ତ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏ ରହସ୍ୟ ବୁଝିବାକୁ ପଡ଼ିବ। ଏହିପରି ହିଁ ଡ୍ରାମାରେ ଅଭିନୟ ରହିଛି। ସେଥିପାଇଁ ଭିଲେନର ରୋଲ୍ ଭିଲେନ କରୁ, କିନ୍ତୁ ମୋତେ ହିରୋ ପାର୍ଟ ପ୍ଲେ କରିବାର ଅଛି। ସବୁବେଳେ ଆଟେନସନ୍ ମୋ ଉପରେ, ମୋର ରୋଲ୍ ଉପରେ। ଯେଉଁମାନେ ଡ୍ରାମାକୁ ଜାଣିନାହାନ୍ତି ସେମାନେ ଦେହକୁ ମନେ ପକାଇ ଲୁହ ଗଡ଼ାଇଥାନ୍ତି। ଡ୍ରାମାକୁ ଜାଣିନେ ମାନେ ଆତ୍ମଜ୍ଞାନ ନାହିଁ। ଡ୍ରାମାକୁ ଜାଣିନେ ମାନେ ଦେହ ଅଭିମାନରେ ଅଛନ୍ତି। ଦେହ ଅଭିମାନରେ ରହିଲେ କାନ୍ଦିବ ନିଶ୍ଚୟ। ସେମାନେ କେବେ ହେଲେ ଶିବ ବାବାଙ୍କୁ ସ୍ମରଣ କରିପାରିବେନି, କାହିଁକି ନା ଶିବ ବାବାଙ୍କ ସହିତ ତାଙ୍କର ସ୍ନେହ ନାହିଁ। ସେମାନେ ଶିବ ବାବାଙ୍କୁ କେବେ ହେଲେ ସ୍ମରଣ କରିପାରିବେନି, କାହିଁକି ନା ଶିବ ବାବାଙ୍କ ସହିତ ତାଙ୍କର ସ୍ନେହ ନାହିଁ, ସଚ୍ଚା ପ୍ରୀତ ନାହିଁ। ବାବାଙ୍କ ସହିତ ତ ସମ୍ପୂର୍ଣ୍ଣ ପ୍ରୀତ ରହିବା ଦରକାର। ବାବାଙ୍କ ସହିତ ସମ୍ପୂର୍ଣ୍ଣ ପ୍ରୀତ ରହିବା ଦରକାର। କଳ୍ପ କଳ୍ପ ତୁମର ଶିବ ବାବାଙ୍କ ସହିତ ପ୍ରୀତ ବୁଦ୍ଧି ରହୁଛି। କଳ୍ପ କଳ୍ପ ଆମର ଶିବ ବାବାଙ୍କ ସହିତ ପ୍ରୀତ ବୁଦ୍ଧି ରହୁଛି। ଏପରି କୁହାଯିବ ନାହିଁ ଯେ ଦେବତାମାନଙ୍କର ବାବାଙ୍କ ସହିତ ପ୍ରୀତ ବୁଦ୍ଧି ଥିଲା। ଦେବତାମାନଙ୍କର ଥିଲେ ବାବାଙ୍କ ସହିତ ପ୍ରୀତ ବୁଦ୍ଧି, ତ ବାବାଙ୍କ ପରିଚୟ ନା ପ୍ରୀତ ବୁଦ୍ଧି ହେବ କୁଆଡ଼େ?
ବର୍ତ୍ତମାନର ଏଇ ସ୍ନେହ ଦ୍ୱାରା ହିଁ ସେମାନେ ଦେବପଦ। ଏବେ ଥିଲେ ହେଲେ ଦେବତା ହେଲେ, ଆଉ ଦେବତା ହେଲା ପରେ ରହିବ କି? ହଁ, ବର୍ତ୍ତମାନର ଏଇ ସ୍ନେହ ଦ୍ୱାରା ହିଁ ସେମାନେ ଦେବପଦ ପ୍ରାପ୍ତ କରୁଛନ୍ତି। ସତ୍ୟଯୁଗରେ ତ ଏସବୁ କଥା ମନେ ବି ରହିବନି। ସାରା କଳ୍ପରେ ତୁମେ ଶ୍ରୀ ବାବାଙ୍କୁ ବି ଜାଣିପାରିବ ନାହିଁ, ଯାହାଫଳରେ ତାଙ୍କ ସହିତ ପ୍ରୀତ ରଖିପାରିବ। ସାରା କଳ୍ପରେ ବାବାଙ୍କ ବିଷୟରେ ନଲେଜ ହିଁ ରହିବନି ଯେ ପ୍ରୀତ ରହିବ। ଏବେ ବାବା ନିଜର ପରିଚୟ ଦେଉଛନ୍ତି। ଏବେ ବାବା କହୁଛନ୍ତି ଯେ ଅନ୍ୟ ସବୁ ସଙ୍ଗ ତୁଟାଇ ଏକ ମୋ ସହିତ ସମ୍ପର୍କ ଯୋଡ଼। ଏବେ ବିନାଶର କାଳ ତ ନିଶ୍ଚିତ। ଏବେ କାହା ସହିତ ସମ୍ପର୍କ ଯୋଡ଼ନି। ବୁଦ୍ଧିଯୋଗ ସବୁଠୁ ହଟେଇ କେବଳ ମୋ ସହିତ ଯୋଡ଼। ଏକଥା ମଧ୍ୟ ତୁମେ ସନ୍ତାନମାନେ ଜାଣିଛ। ମନୁଷ୍ୟମାନେ ତ ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି। ତୁମେ ଏବେ ବୁଝୁଛ ଯେ ଆମକୁ ତ ବାବାଙ୍କ ଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେବାକୁ ହେବ। ବାବାଙ୍କ ସ୍ମୃତି ବିନା ସତପ୍ରଧାନ ହୋଇପାରିବୁ ନାହିଁ। ବାବାଙ୍କ ସ୍ମୃତି ବିନା ଆମେ ଆତ୍ମା ସତପ୍ରଧାନ ହୋଇପାରିବୁ ନାହିଁ। ଡାକ୍ତର ହୋଇ ନିଜର ରୋଗକୁ ଦେଖିବାକୁ ହେବ। ହେଲା, ଅନ୍ୟ ରୋଗକୁ ତ ଦେଖୁଛେ, କାହା ଭିତରେ କ'ଣ ଦୋଷ ଦୁର୍ବଳତା ତ ସବୁ ଜାଣୁଛେ। ବାବା କ'ଣ କହିଲେ? ଡାକ୍ତର ହୋଇକି ନିଜର ରୋଗକୁ ନିଜେ ଟିକେ ଦେଖ, ମୋ ଭିତରେ କ'ଣ କମି କମଜୋରି ଅଛି, ମୋ ଭିତରେ କ'ଣ ଦୋଷ ଦୁର୍ବଳତା ଅଛି, ମୋ ଭିତରେ କି ବିକାର ଅଛି, କି ଅଭିମାନ ଅଛି, ନିଜ ନିଜେ ଦେଖ। ଶ୍ରୀମତ ଅନୁସାରେ ଦେଖିବାକୁ ହେବ ଯେ ମୋର ଶ୍ରୀ ବାବାଙ୍କ ସହିତ କେତେ ପ୍ରୀତି ରହିଛି। ଶ୍ରୀମତ ଅନୁସାରେ। ଏମିତିଆ କହିଦେନି ମୋର ତ ବାବା ସହିତ ପ୍ରୀତି ଅଛି ବୋଲି ମୁଁ ଆଶ୍ରମ ଯାଉଛି ନା। ଶ୍ରୀମତ ଅନୁସାରେ ମୁଁ କେତିକି ଶ୍ରୀମତରେ ଚାଲୁଛି, ମୋର ବାବା ସହିତ ସେତିକି ପ୍ରୀତି। ତ ଶ୍ରୀ ହଁ, ଶ୍ରୀମତ ଅନୁସାରେ ମୋର ବାବା ସହିତ କେତେ ପ୍ରୀତି ରହିଛି। ଅମୃତ ବେଳାରେ ହିଁ ବାବାଙ୍କୁ ସ୍ମରଣ କରିବା ଯଥାର୍ଥ ଅଟେ। ଫାଷ୍ଟ ମୁଁ ଅମୃତ ବେଳା ଯୋଗ କରୁଛି କି? ଯୋଗ କରୁଛି, ପାୱାରଫୁଲ୍ କରୁଛି କି? ବାବା ସହିତ ମିଠା ମିଠା କଥା ହେଉଛି କି? ପ୍ରଭାତର ସମୟ ବହୁତ ଭଲ। ସେ ସମୟରେ ମାୟାର ତୋଫାନ ଆସିନଥାଏ। ରାତି 12ଟା ପର୍ଯ୍ୟନ୍ତ ତପସ୍ୟା କରିବାରେ କୌଣସି ଫାଇଦା ନାହିଁ, କାହିଁକିନା ବିକାରୀ ସମୟ ହୋଇଥାଏ। ସେହି ସମୟରେ ବାୟୁମଣ୍ଡଳ ଖରାପ ରହିଥାଏ। ତେଣୁ ରାତି 1 ପର୍ଯ୍ୟନ୍ତ ଶୋଇଯିବା ଉଚିତ। କିଏ କହିବ ରାତି 12ଟାରୁ 11ଟା ରାତି ନ ଶୋଇ ଯୋଗ କର, ସେ ତାର ମନ ମତ କହୁଛି। ତାର କ'ଣ ଅସୁବିଧା ହେଉଥିବ, ସେ ଯୋଗ କରୁଥିବ। କିନ୍ତୁ ବାବାର ଶ୍ରୀମତ କି? ବାବା ତ କହୁଛନ୍ତି ଘଣ୍ଟେ ଯାଇକି ଉଠିବାକୁ ହେବନି, ଘଣ୍ଟେ ପରେ ଆଗା। ହଁ, ଘଣ୍ଟେ ଯାଇ କମ୍ପଲସରି ଶୁଅ। 1 ପରେ ବାୟୁମଣ୍ଡଳ ଭଲ ରହିଥାଏ। ବାବା କହୁଛନ୍ତି ଆମର ତ ସହଜ ରାଜଯୋଗ, ତେଣୁ ଆରାମରେ ବସ। ବାବା ନିଜର ଅନୁଭବ ମଧ୍ୟ ଶୁଣାଉଛନ୍ତି କିପରି ବାବାଙ୍କ ସହ କଥାବାର୍ତ୍ତା କରୁଛି। ବ୍ରହ୍ମା ବାବା ନିଜର ଅନୁଭବ ଶୁଣାଉଛନ୍ତି ଯେ ମୁଁ ଶିବ ବାବାଙ୍କ ସହିତ କେମିତି କଥାବାର୍ତ୍ତା କରୁଛି। ବାବା, ଇଏ କିପରି ଚମତ୍କାର ଡ୍ରାମା, କିପରି ଆସି ପତିତରୁ ପବିତ୍ର କରାଉଛନ୍ତି, ସାରା ଦୁନିଆକୁ କିପରି ପରିବର୍ତ୍ତନ କରୁଛନ୍ତି, ଏହା ବଡ଼ ଆଶ୍ଚର୍ଯ୍ୟର କଥା। ବ୍ରହ୍ମା ବାବା ଶିବ ବାବାଙ୍କୁ କହୁଛନ୍ତି, ବାବା ଇଏ କିପରି ଚମତ୍କାର ଡ୍ରାମା, ଆପଣ କେମିତି ଆସିଲେ ପୁରା ଏତେ ବଡ଼ ପତିତ ଦୁନିଆକୁ, ଗୋଟେ ଗୋଟେ ପତିତ ଆତ୍ମାକୁ କେମିତି ଆପଣ ପବିତ୍ର କରୁଛନ୍ତି, ଆଶ୍ଚର୍ଯ୍ୟର କଥା। ଯେପରି ବାବାଙ୍କର ଖିଆଲ ଆସୁଛି ସେହିପରି ପିଲାମାନଙ୍କର ମଧ୍ୟ ଆସିବା ଉଚିତ। ଯେମିତି ବ୍ରହ୍ମା ବାବା ଚିନ୍ତନ କରୁଛନ୍ତି ସେମିତି ଚିନ୍ତନ ଆମେ ହେଲେ କରିବା ଉଚିତ। କିପରି ମନୁଷ୍ୟମାନଙ୍କର ଭେଳା ପାର କରି ତାଙ୍କ ଜୀବନକୁ ଶ୍ରେଷ୍ଠ କରିବାକୁ ଅଥବା କିପରି ଜୀବନ ରୂପୀ ନୌକା ପାର କରିବୁ। ବାବା କହୁଛନ୍ତି ତୁମେ ଡାକୁଛ ଯେ ହେ ପତିତ ପାବନ ଆସ, ବର୍ତ୍ତମାନ ମୁଁ ଆସିଛି, ଏବେ ତୁମେ ପତିତ ହୁଅନି, ପତିତ ହେଇ ଇନ୍ଦ୍ର ସଭାରେ ବସନି। ଡାକିଛ ମୁଁ ଆସିଛି, ଏ ପତିତ ହୁଅନି, ପତିତ ହେଇ ଏଇଠି ଆସି ବସନି, କାହିଁକିନା ଇଏ ହେଉଛି ଇନ୍ଦ୍ର ସଭା। ଏହାଦ୍ୱାରା ବାୟୁମଣ୍ଡଳକୁ ଅଶୁଦ୍ଧ କରିଦେଉଛ। ତମେ ପତିତ ହେଇଠି ବସିଲେ ଏ ବାୟୁମଣ୍ଡଳ ଅଶୁଦ୍ଧ ହେଉଛି। ବାବାଙ୍କୁ ତ ଜଣାପଡ଼ୁଛି ନା। ଦେଖ, ଭକ୍ତ ହେଲେ ମଧ୍ୟ ପବିତ୍ର କିଏ ରହୁଛି? ପତିତ ହେଲେ ମାନେ ତ ବାୟୁମଣ୍ଡଳ ତ ଖରାପ ହେଉଛି ନା। ବାବା ଜଣେ ଆଗା କହୁଛନ୍ତି ସମ୍ପୂର୍ଣ୍ଣ ପବିତ୍ର। କେଉଁ ଗୁରୁ କହୁଛନ୍ତି? କେଉଁ ଶାସ୍ତ୍ର ଲେଖା ହେଇଛି ଜୀବନ ସାରା ପବିତ୍ର ବୋଲିରି? ଅସମ୍ଭବ ବୋଲି କହୁଛନ୍ତି। କିନ୍ତୁ ବାବା କହିଲେ ପତିତ ହେଲେ ମାନେ ବାୟୁମଣ୍ଡଳ ଖରାପ କରୁଛ, ଅଶୁଦ୍ଧ କରୁଛ। ବାବାଙ୍କୁ ତ ଜଣା ପଡ଼ୁଛି ନା। ଦିଲ୍ଲୀ ବମ୍ବେରେ ଏହିପରି ବିକାରଗ୍ରସ୍ତ ଆତ୍ମାମାନେ ଆସି ସତ୍ସଙ୍ଗରେ ବସି ଯାଉଥିଲେ। ସେଥିପାଇଁ ଗାୟନ ମଧ୍ୟ ରହିଛି, ଅସୁରମାନେ ଆସି ବିଘ୍ନ ପକାଇବା ପାଇଁ ବସୁଥିଲେ। ବିକାରଗ୍ରସ୍ତ ଆତ୍ମାମାନଙ୍କୁ ଅସୁର କୁହାଯାଏ। ଅସୁର କାହାକୁ କୁହାଯିବ? ଯିଏ ବିକାରଗ୍ରସ୍ତ, ସେମାନେ ବାୟୁମଣ୍ଡଳକୁ ଖରାପ କରିଦେଇଥାନ୍ତି। ଏହି ବିକାରୀ ଆତ୍ମାମାନଙ୍କ ପାଇଁ ଦଣ୍ଡ ବହୁତ କଠୋର। ମିଛ କହିକିରି ଯେ ଇନ୍ଦ୍ର ସଭାରେ ବସୁଛନ୍ତି, ବାବା କହିଲେ ତାଙ୍କ ପାଇଁ ଦଣ୍ଡ ବହୁତ କଠୋର। ବାବା ସବୁ କଥା ବୁଝାଉଛନ୍ତି, ତଥାପି ନିଜ ନିଜର କ୍ଷତି କରିବା ବିନା ରହିପାରୁନାହାନ୍ତି। କେତେ ବାବା ବୁଝେଇଲେ ମଧ୍ୟ ନିଜେ ନିଜର କ୍ଷତି କରୁଛନ୍ତି, ମିଛ ମଧ୍ୟ କହୁଛନ୍ତି। ନାଇଁ ପବିତ୍ର ରହୁନାହାନ୍ତି, ମଧୁବନ ପଳାଉଛନ୍ତି, ଆରେ ମୁଁ ପବିତ୍ର ରହୁଛି ବୋଲି କହିଦେଉଛନ୍ତି।
ନଚେତ୍ ତୁରନ୍ତ ଲେଖିଦେବା ଦରକାର, ବାବା ମୋ ଦ୍ୱାରା ଭୁଲ ହେଇଗଲା, କ୍ଷମା କରିଦେବେ। ନିଜର ପାପ ଲେଖିଦିଅ, ନଚେତ୍ ବୃଦ୍ଧି ହୋଇ ହୋଇ ରସା ତଳକୁ ଚାଲିଯିବ। ବାରମ୍ବାର ଭୁଲ କଲେ କ'ଣ ହେବ? ତଳୁ ତଳୁ ଖସିଯିବ। ଆସୁଛନ୍ତି କିଛି ପ୍ରାପ୍ତ କରିବା ପାଇଁ, କିନ୍ତୁ ଆହୁରି ନିଜର କ୍ଷତି କରିଦେଉଛନ୍ତି। ଏହା ମଧ୍ୟ ଡ୍ରାମାରେ ପାର୍ଟ ରହିଛି। ବାବା ରାଗୁଛନ୍ତି କି? ଆସୁଛନ୍ତି ନିଜର ହିଁ ନାଇଁ, ହଁ, ନିଜର ହିଁ କ୍ଷତି କରିଦେଉଛନ୍ତି। ଏଇଟା ମଧ୍ୟ ଡ୍ରାମାରେ ପାର୍ଟ ରହିଛି। ଏହିପରି ଅସୁରମାନେ କଳ୍ପ ପୂର୍ବରୁ ମଧ୍ୟ ଥିଲେ, ଏବେ ମଧ୍ୟ ଅଛନ୍ତି। ସେଥିପାଇଁ ଅମୃତ ଛାଡ଼ି ବିଷ ପିଉଛନ୍ତି, ନିଜର ମଧ୍ୟ ଘାତ କରୁଛନ୍ତି ଏବଂ ଅନ୍ୟମାନଙ୍କର ମଧ୍ୟ କ୍ଷତି କରୁଛନ୍ତି। ବାୟୁମଣ୍ଡଳ ହିଁ ଖରାପ କରିଦେଉଛନ୍ତି। ଦେଖ, ପତିତ ହେଲ ମାନେ ବାବା କେତେ କଥା ତାଙ୍କୁ ଶୁଣେଇଲେ, ବାୟୁମଣ୍ଡଳ ହିଁ ଖରାପ କରିଦେଉ। ବ୍ରାହ୍ମଣୀମାନେ ମଧ୍ୟ ସମସ୍ତେ ଏକା ପ୍ରକାରର ନୁହନ୍ତି। ଟିଚର ଏଠି ଜଣେ ଖାଲି ବାବା, ବାକି ସବୁ ଷ୍ଟୁଡେଣ୍ଟ ନା ନାହିଁ? ମହାରଥୀ, ଅଶ୍ୱାରୋହୀ, ପଦାତିକ ସବୁ ପ୍ରକାର ଅଛନ୍ତି। ସମସ୍ତେ ସବୁଥିରେ କ୍ୟାଟେଗୋରୀ ନମ୍ବର ୱାନ୍। ତୁମ ସନ୍ତାନମାନଙ୍କୁ ଅସରନ୍ତି ଖୁସି ରହିବା ଉଚିତ। ବାବା ମିଳିଗଲେ ଆଉ ବାକି କ'ଣ ଦରକାର? ଯାହାକୁ ଏ ନଶାର ବାବା ମିଳିଲେ ଆଉ କ'ଣ ଦରକାର? ସେ ଆଉ କୌଣସି ଭୁଲ କରିବ କି? ସେ କାନ୍ଦିବ କି? ସେ ପତିତ ହେବ କି? ପଛରେ ପଡ଼ି କେଉଁ ଜିନିଷର? ବାବା ମିଳିଗଲେ ଆଉ ବାକି କ'ଣ ଦରକାର? ହଁ, ନିଜ ପିଲାମାନଙ୍କର ନିଶ୍ଚିତ ଦାୟିତ୍ୱ ନେବାକୁ ପଡ଼ିବ। ଏପରି ନୁହେଁ ଯେ ବାବା ଏସବୁ ଆପଣଙ୍କର, ଏବେ ଆପଣ ଦାୟିତ୍ୱ ନିଅନ୍ତୁ, ଆଉ ଘର ଦାୟିତ୍ୱ ନେବନି, ବାବା ତୁମେ ସମ୍ଭାଳ। ସମ୍ଭାଳିବେ ବାବା? ତୁମ ପିଲା ଛୁଆ ଦାୟିତ୍ୱ ନ ଆସିଛନ୍ତି, ମୁଁ ତ ଆପଣଙ୍କର ହୋଇଗଲି। ବାବା ବୁଝାଉଛନ୍ତି, ଗୃହସ୍ଥ ବ୍ୟବହାର ରହି ପଦ୍ମଫୁଲ ସମାନ ପବିତ୍ର ହୁଅ, କୌଣସି ପ୍ରକାର ପତିତ କାମ କରନି। ଏବେ କୌଣସି ପ୍ରକାର ପତିତ କାମ କରନି। ବାସ୍, ପ୍ରଥମ କଥା ହେଲା କାମ ବିକାର। ପ୍ରଥମ କଥା ହେଉଛି କାମ ବିକାର। ବାସ୍, ଦ୍ରୌପଦୀ ମଧ୍ୟ ଏଇଥିପାଇଁ ଡାକିଥିଲେ କି ମୋତେ ଇଏ ପତିତ କରୁଛି। ସେତେବେଳେ ହିଁ ଡାକିଥିଲେ ଯେତେବେଳେ ରକ୍ଷାକର୍ତ୍ତା ବାବା ଆସିଥିଲେ। ବାବାଙ୍କର ଆସିବା ପୂର୍ବରୁ କେହି ବି ଏପରି ଡାକିନଥାନ୍ତି। କାହାକୁ ଡାକିବେ? ବାବା ଆସିଛନ୍ତି, ସେଥିପାଇଁ ତ ଡାକୁଛନ୍ତି। ପତିତରୁ ପବିତ୍ର ହୋଇ ପୁଣି କୁଆଡ଼େ ଯିବେ? ଘରକୁ ଯିବାକୁ ହେବ। ଏହା ତ ସେଇ ସମୟ ସମସ୍ତଙ୍କର ସଦ୍ଗତିଦାତା, ମୁକ୍ତିଦାତା ଜଣେ ହିଁ ଅଟନ୍ତି। ଏଠାରେ ତ ଦୁଃଖ ରହିଛି। ସାଧୁ ସନ୍ତାଦି କେହି ବି ସୁଖୀ ହୋଇ ରହିପାରିବେ ନାହିଁ। ସମସ୍ତଙ୍କୁ କିଛି ନା କିଛି ଦୁଃଖ, କିଛି ନା କିଛି ରୋଗ ଆଦି ରହିଛି, ହେଉଛି। କେତେକ ଗୁରୁ ଅନ୍ଧଛୋଟା ମଧ୍ୟ ହୋଇଥାନ୍ତି। ଗୁରୁମାନେ ମଧ୍ୟ ଅନ୍ଧଛୋଟା ଅଛନ୍ତି ନା? ନିଶ୍ଚିତ କୌଣସି ଏଭଳି କାମ କରୁଛନ୍ତି, ତେବେ ତ ଅନ୍ଧଛୋଟା ହେଉଛନ୍ତି। ସତ୍ୟଯୁଗରେ କେହି ଅନ୍ଧଛୋଟା କେବେ ହେବେ? କେବେ ହେବେନି। ମନୁଷ୍ୟମାନେ ଏକଥା ବୁଝିପାରୁନାହାନ୍ତି। ବାବା ହିଁ ଆସି ବୁଝାଉଛନ୍ତି। ବାବା ହିଁ ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ବାକି ସବୁ ହେଲା ଭକ୍ତି। ସେ ଭକ୍ତି ମାର୍ଗ ହିଁ ଅଲଗା ଅଟେ। ତାହା ହେଲା ସିଡ଼ି ଓହ୍ଲେଇବାର ମାର୍ଗ। ଓହ୍ଲେଇବା ପାଇଁ, ଜୀବନ ବନ୍ଧନରେ ଆସିବା ପାଇଁ 84 ଜନ୍ମ ଲାଗୁଛି ଏବଂ ଜୀବନ ମୁକ୍ତ ହେବା ପାଇଁ ଗୋଟିଏ ସେକେଣ୍ଡ ଲାଗୁଛି। ଯଦି ତାଙ୍କ ମତରେ ପରିଚାଳିତ ହୋଇ ବାବାଙ୍କୁ ସ୍ମରଣ କରିବ, ତେବେ ଜୀବନ ମୁକ୍ତ ହେବା ପାଇଁ ଗୋଟିଏ ସେକେଣ୍ଡ ଲାଗିବ। କ୍ରମ ଅନୁସାରେ ତ ରହିବେ ନା। କହୁଛନ୍ତି ଆମକୁ ଅମୁକ ଶିକ୍ଷକ ମିଳିଲେ ଭଲ ହେବ, ତେବେ ନିଶ୍ଚିତ ଭାବେ ନିଜେ ଦୁର୍ବଳ ଅଟନ୍ତି। ସେଥିପାଇଁ ତ କହୁଛନ୍ତି ଅମୁକକୁ 2-4 ମାସ ପାଇଁ ପଠେଇ ଦିଅ, ଅମୁକ ଭାଇ ଅମୁକ ଭଉଣୀଙ୍କୁ ବାବା ଆମ ଆଶ୍ରମକୁ 2-4 ମାସ ପାଇଁ ପଠେଇ ଦିଅ। ବାବା କହୁଛନ୍ତି ଏହା ମଧ୍ୟ ଭୁଲ, ତୁମେ ବ୍ରାହ୍ମଣୀ କାହିଁ ମନେ ପକାଉଛ? ଯେବେ କି ବାବା ସହଜ କଥା ବତାଉଛନ୍ତି, କେବଳ ବାବାଙ୍କୁ ସ୍ମରଣ କର ଏବଂ ସ୍ୱଦର୍ଶନ ଚକ୍ର ଘୁରାଅ, ଅନ୍ୟମାନଙ୍କୁ ମଧ୍ୟ ବୁଝାଅ, ବାସ୍। ଏଥିରେ ବ୍ରାହ୍ମଣୀ ଆସି କ'ଣ କରିବେ? ଏହା ତ ଗୋଟେ ସେକେଣ୍ଡର କଥା। ତୁମେ କାମଧନ୍ଦା ମଧ୍ୟରେ ଏହି କଥା ଭୁଲି ଯାଉଛ। ତଥାପି ବି ବ୍ରାହ୍ମଣୀ ଏଇ କଥା କହିବେ ଯେ ମନମନା ଭବ। ବାବା ଯେଉଁ କଥାଟା କହୁଛନ୍ତି, ଯିଏ ବି ଭଉଣୀ ଆସେ ସେ ବାବାର କଥା କହିବେ ନା। କେତେକ ବୁଦ୍ଧିହୀନ ଆତ୍ମା ବୁଝିପାରୁନାହାନ୍ତି, କେବଳ କହୁଛନ୍ତି ଭଲ ବ୍ରାହ୍ମଣୀ ଦରକାର। ଜ୍ଞାନ ତ ତୁମକୁ ମିଳିଛି ନା। ବାବା ଏବଂ ବାବାଙ୍କର ସମ୍ପତ୍ତିକୁ ସ୍ମରଣ କର, ଦେହ ଅଭିମାନକୁ ତ୍ୟାଗ କର। କାହିଁକିନା ଜ୍ଞାନ ତ ବାବାକା ଶୁଣଉଛନ୍ତି ନା, ଆଉ କେଉଁ ଭଉଣୀଙ୍କୁ ଡିମାଣ୍ଡ କରିବା ମାନେ ସେଇଟା ମଧ୍ୟ ଅଜ୍ଞାନ।
ଟିଚର ବଦଳିଲା ମିନ୍ସ ଆମର ଭୁଲ କହିବ।
ହଁ, ଏହା ଆମର ସେଣ୍ଟର, ଏହା ତାଙ୍କର ସେଣ୍ଟର। ଏ ଜିଜ୍ଞାସୁ ସେଟାକୁ କାହିଁକି ଯାଉଛନ୍ତି? ଏସବୁ ଦେହ ଅଭିମାନ ଅଟେ। ସବୁ ଶିବ ବାବାଙ୍କର ସେଣ୍ଟର, ଆମର ସେଣ୍ଟର ନୁହଁ। ତୁମେ ଏକଥା କାହିଁକି ଭାବୁଛ ଯେ ଅମୁକ ଆମ ସେଣ୍ଟରରୁ କାହିଁକି ଆସୁନାହାନ୍ତି? କିଏ କେଉଁଠାକୁ ବି ଯାଆନ୍ତୁ, ବାବା ସର୍ବଦା କହୁଛନ୍ତି କାହାକୁ କିଛି ହେଲେ ବି ମାଗନି। ଏକଥା ବୁଝିପାରୁଛନ୍ତି ଯେ ବୀଜ ନ ବୁଣିବେ ତ ମିଳିବ କ'ଣ? ସେଣ୍ଟର ସେଣ୍ଟର ବୁଲୁଛନ୍ତି କାହିଁକି? କେଉଁଠି ବି ସେବାରେ ଲଗେଇବାକୁ ଚାହୁଁନାହାନ୍ତି। ଯେ ସବୁ ବୁଲୁଥିବ ମାତ୍ର କେଉଁଠି ସେବାରେ ନ ଲଗେଇବ, ତାକୁ କିଛି ମିଳିବ କି? ଭକ୍ତି ମାର୍ଗରେ ମଧ୍ୟ ଦାନ ପୁଣ୍ୟ କରାଯାଇଥାଏ। ତୁମେ ସବୁ ଭକ୍ତି ମାର୍ଗରେ ଈଶ୍ୱର ଅର୍ଥ ପରୋକ୍ଷ ଭାବରେ କରୁଥିଲ। ପୁଣି ସନ୍ନ୍ୟାସୀମାନଙ୍କୁ ମଧ୍ୟ ବହୁତ ଦାନ ଦେଇଥାନ୍ତି। ନଚେତ୍ ଦାନ ଗରିବମାନଙ୍କୁ ଦିଆଯାଇଥାଏ, ସାହୁକାରମାନଙ୍କୁ ନୁହେଁ।
ଏଥିରେ ଶସ୍ୟର ଦାନ ସବୁଠାରୁ ଭଲ ଅଟେ। ଏକଥା ମଧ୍ୟ ବାବା ବୁଝାଉଛନ୍ତି ଯେ ଦାନ କରିବା ଦ୍ୱାରା ପରଜନ୍ମରେ ତାର ଫଳ ମିଳିଯାଇଥାଏ। ଈଶ୍ୱର ହିଁ ସମସ୍ତଙ୍କୁ ଫଳ ଦେଇଥାନ୍ତି। ସାଧୁ ସନ୍ଥ ଆଦି କେହି ପ୍ରତିଦାନ ଦେଇପାରିବେ ନାହିଁ। ଦାତା ଜଣେ ବାବା ହିଁ ଅଟନ୍ତି। କାହା ଦ୍ୱାରା ମଧ୍ୟ ଦେଇଥାନ୍ତି। ବାବା ବୁଝାଉଛନ୍ତି, ତୁମେ ଈଶ୍ୱରଙ୍କ ପାଇଁ ଦେଉଥିଲ, ତେବେ ପରଜନ୍ମରେ ତୁମକୁ ତାର ପ୍ରତିଫଳ ଦେଉଥିଲେ। ଏବେ ତ ମୁଁ ପ୍ରତ୍ୟକ୍ଷ ରୂପେ ଆସିଛି, ଏବେ ତୁମକୁ 21 ଜନ୍ମ ପାଇଁ ପ୍ରତିଦାନ ମିଳିବ। ପୁଣି ତ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ହୋଇ ରହିଛି। ଭକ୍ତି ମାର୍ଗରେ ତୁମକୁ ଏପରି କହୁନଥିଲେ ଯେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ, ସେଥିପାଇଁ ନିଜର ସବୁକିଛି ସଫଳ କରିଦିଅ। ଭକ୍ତିରେ ଏମିତି କହୁନଥିଲେ, କିନ୍ତୁ ଜ୍ଞାନରେ ବାବା କହୁଛନ୍ତି ମୃତ୍ୟୁ ସମ୍ମୁଖରେ ଉପସ୍ଥିତ, ତେଣୁ ନିଜର ସବୁକିଛି ସଫଳ କରିଦିଅ ନା। ତେଣୁ ଏବେ ବାବା ବୁଝାଉଛନ୍ତି, ଯାହାର ବି ଦରକାର ଏ ଆତ୍ମିକ ଡାକ୍ତରଖାନା ଖୋଲି ଦିଅନ୍ତୁ। କେହି କେହି କହୁଛନ୍ତି ଘର ତିଆରି କରି ସେଥିରେ ଡାକ୍ତରଖାନା ଖୋଲିବୁ। ବାବା କହୁଛନ୍ତି ଆଜି ଘର ତିଆରି କଲ ଏବଂ କାଲି ମରିଯିବ ତ ସେସବୁ ସମାପ୍ତ ହୋଇଯିବ। ଶରୀର ଉପରେ କୌଣସି ଭରସା ନାହିଁ। ଯେଉଁ ଘର ଅଛି ସେଥିରୁ ହିଁ ଗୋଟେ ବଖରା ରଖିଦିଅ ଏବଂ ଆତ୍ମିକ ଡାକ୍ତରଖାନା, ଆତ୍ମିକ କଲେଜ ସ୍ଥାପନା କରିଦିଅ। ବହୁତଙ୍କର କଲ୍ୟାଣ କରିବ ତ ବହୁତ ଉଚ୍ଚ ପଦ ପାଏ। ଘର କରିବୁ ବାବା ଆମର ସେଇଠି କ୍ଲାସ୍ କରିବୁ। ବାବା କହିଲେ ସେ ଘର କରି କ୍ଲାସ୍ କଲାବେଳୁ ମରିଯାଇଥିବ। ଏବେ ଯେଉଁ ଘରେ ଅଛ ସେଇଠି ଆଗା ବାବାଙ୍କର ସନ୍ଦେଶ ଦେବାର କ୍ଲାସ୍ କରିବାର ଆରମ୍ଭ କର। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। सदा रहो हंसते हंसते, बन जाएंगे फरिश्ते। फरिश्ते कभी किसी में नहीं फंसते। सुखी ରୁହନ୍ତୁ ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1, ଶ୍ରୀମତ ଅନୁସାରେ ନିଜେ ନିଜକୁ ଦେଖିବାକୁ ହେବ ଯେ ବିନାଶ ସମୟରେ ମୋର ଏକମାତ୍ର ବାବାଙ୍କ ସହିତ ସଚ୍ଚା ପ୍ରୀତ ରହିଛି ତ? ଶ୍ରୀମତ ଅନୁସାରେ ଦେଖ, ବିନାଶ ସମୟ ଏବେ ମୋର ବାବା ସହିତ ସଚ୍ଚା ପ୍ରୀତ ଅଛି ତ? ଅନ୍ୟ ସବୁ ସଙ୍ଗ ତୁଟାଇ ଜଣଙ୍କ ସହିତ ସଙ୍ଗ ଯୋଡ଼ିଛି ତ? ମୋ ବୁଦ୍ଧି ଆଉ କୁଆଡ଼େ ଯାଉନି ତ? ବାବା ସହିତ ମୋ ବୁଦ୍ଧି ଯୋଡ଼ିଛି ତ? ନିଜର ନିଜେ ଡକ୍ଟର ହେଇକି ନିଜେ ନିଜେ ଚେକ୍ କର। କେବେ କୌଣସି ବିକର୍ମ କରି ଅସୁର ହେଉନି ତ? ମୁଁ ଅସୁର ପରି ହେଉନି ତ? ଏହିପରି ଚେକିଂ କରି ନିଜକୁ ପରିବର୍ତ୍ତନ କରିବାକୁ ହେବ। ନିଜର ଚେକିଂ କର, ନିଜକୁ ପରିବର୍ତ୍ତନ କର। ସେକେଣ୍ଡ, ଏ ଶରୀର ଉପରେ କିଛି ଭରସା ନାହିଁ, ସେଥିପାଇଁ ନିଜର ସବୁକିଛି ସଫଳ କରିବାକୁ ହେବ। ନିଜର ସ୍ଥିତିକୁ ଏକ ରସ ଅଚଳ ଅଟଳ କରିବା ପାଇଁ ଡ୍ରାମାର ରହସ୍ୟକୁ ବୁଦ୍ଧିରେ ରଖି ଚାଲିବାକୁ ହେବ। ଯେହେତୁ ଏ ଶରୀର ଉପରେ କିଛି ଭରସା ନାହିଁ, ସେଥିପାଇଁ ସବୁକିଛି ବାବା ଯଜ୍ଞରେ ସଫଳ କରିବାର ଅଛି। ସଫଳ କରିଦେଲେ ବୋଲି ସ୍ଥିତିଟା ହଲଚଲ କଲେ ହେବନି, ସଫଳ ବି କରିବାର ଅଛି ଆଉ ନିଜ ସ୍ଥିତିକୁ ମଜବୁତ, ଏକ ରସ ଅଚଳ ଅଡଳ ରଖିବାର ଅଛି। ହବ କେତେବେଳେ? ଡ୍ରାମାର ରହସ୍ୟ ଯଦି ବୁଦ୍ଧିରେ ରଖିବା। ବରଦାନ, ବାରମ୍ବାର ପରାଜିତ ହେବା ପରିବର୍ତ୍ତେ ବଲିହାର ଅର୍ଥାତ୍ ସ୍ୱା ହେଉଥିବା ମାଷ୍ଟର ସର୍ବଶକ୍ତିମାନ ବିଜୟୀ ଭବ। ନିଜକୁ ସର୍ବଦା ବିଜୟୀ ରତ୍ନ ମନେକରି ପ୍ରତ୍ୟେକ ସଂକଳ୍ପ ଏବଂ କର୍ମ କର, ଯାହାଦ୍ୱାରା କେବେ ବି ହାରିଯିବ ନାହିଁ। ମୁଁ କିଏ? ବିଜୟୀ ରତ୍ନ। ବିଜୟୀ ରତ୍ନ ଭାବିକି ଯାହା ବି ସଂକଳ୍ପ କର୍ମ କରିବା, ତାହେଲେ ଆମେ କେବେ ହେଲେ ହାରିଆନି। ମାଷ୍ଟର ସର୍ବଶକ୍ତିମାନ କେବେ ବି ପରାଜିତ ହୋଇପାରିବେ ନାହିଁ। ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ। ଯଦି ବାରମ୍ବାର ହାରିଯାଉଛୁ, ତେବେ ଧର୍ମରାଜ ଠାରୁ ମାଡ଼ ଖାଇବାକୁ ପଡ଼ିବ। ବାରମ୍ବାର ହାରିଲେ ଧର୍ମରାଜ ପାଖରୁ ମାଡ଼ ଖାଇବାକୁ ପଡ଼ିବ ଏବଂ ହାରିଯିବା ବାଲାଙ୍କୁ ଭବିଷ୍ୟତର ହାର ଗୁନ୍ଥିବାକୁ ପଡ଼ିବ। ଯିଏ ହାରିବ ସେ କ'ଣ କରିବ? ଭକ୍ତ ହେଇକିରି ଫୁଲମାଳ ଗୁନ୍ଥିକିରି ଠାକୁର ଉପରେ ପକେଇବ। ଯିଏ ଜିତିବ ସେ ଠାକୁର ହେବ, ଯିଏ ହାରିବ ଭକ୍ତ ହେଇକିରି ଫୁଲମାଳ ଗୁନ୍ଥିକିରି ଠାକୁର ମୂର୍ତ୍ତି ଉପରେ ପକେଇବ। ଦ୍ୱାପର ଯୁଗଠାରୁ ଅନେକ ମୂର୍ତ୍ତି ଗୁଡ଼ିକୁ ହାର ପିନ୍ଧାଇବାକୁ ପଡ଼ିବ। ସେଥିପାଇଁ ହାରିଯିବା ପରିବର୍ତ୍ତେ ବଳିହାର ହୋଇଯାଅ। ହାରନି ମାୟା ପାଖରେ, ବାବା ଉପରେ ବଳିହାର ହେଇଯାଅ। ମାୟା ପାଖରେ ହାରିଲ ମାନେ ମାୟାର ଗୁଲାମ ହେଇଗଲ, ତମେ ପୂଜାରୀ ହେଇଯିବ। ମାୟା ଉପରେ ଜିତିଲ ମାନେ ବାବାଙ୍କର ବାବା ସମାନ ହେଇଗଲ, ତମେ ବାବା ସମାନ ପୂଜା ପାଇବ, ପୂଜ୍ୟ ହେଇଯିବ। ନିଜର ସମ୍ପୂର୍ଣ୍ଣ ସ୍ୱରୂପକୁ ଧାରଣ କରିବାର ପ୍ରତିଜ୍ଞା କର, ତେବେ ବିଜୟୀ ହୋଇଯିବ। ନିଜର ସମ୍ପୂର୍ଣ୍ଣ ସ୍ୱରୂପକୁ ଧାରଣା କରିବା ପାଇଁ ପ୍ରତିଜ୍ଞା କର। ମୁଁ ଯେମିତି ଥିଲି ପରମଧାମରୁ ଆସିଲା ବେଳେ ମୋତେ ସେମିତି ହେବାର ଅଛି। ଯେମିତି ଆତ୍ମାଭିମାନୀ ସ୍ଥିତି ଥିଲି, ସେମିତି ମୋତେ ଆତ୍ମାଭିମାନୀ ସ୍ଥିତି କରିବାର ଅଛି। ତାହେଲେ ଆମେ ମାୟା ଉପରେ ବିଜୟୀ ହେଇପାରିବା। ସ୍ଲୋଗାନ, କେବେ ଶବ୍ଦ ଦୁର୍ବଳତାକୁ ପ୍ରମାଣିତ କରିଥାଏ, ସେଥିପାଇଁ କେବେ କରିବି ନୁହଁ, ଏବେ କରିବା ହେବ। ବାବାର କଥା ସବୁ ଶୁଣିଲେ, ହଉ ବାବା ଏମିତି କହୁଛନ୍ତି ହେଲେ କେବେ କରିବା ଆଉ।
ବୁଝୁଛି ନା ଆତ୍ମା? କେବେ ନାହିଁ, ଯେତେବେଳେ ଶୁଣିଲ, ଯେଉଁଟା ବୁଝିଲ, ଏବେ ହିଁ କରିବାର ଅଛି। ଅବ୍ୟକ୍ତ ଇସାରା। ସର୍ବଦା ହର୍ଷିତ ରହିବା ପାଇଁ ନିଜର ସ୍ୱଭାବକୁ ସରଳ କର ଏବଂ ସହନଶୀଳ ହୁଅ। ସବୁ କଥାକୁ ଜଟିଳ କରିକିରି କ'ଣ କରୁଛେ? ଗୋଟେ କଥାକୁ ବେଶୀ ତାକୁ ଟାଣି ଉଟାରିକିରି ସେ ବାତାବରଣଟାକୁ ପୁରା ଦୁର୍ବଳ କରିଦେଉଛେ। ସେଥିପାଇଁ ବାବା କ'ଣ କଲେ? ସ୍ୱଭାବ ସରଳ କର, ସହନଶୀଳ ହୁଅ। ଏଇ ବିଶାଳ ରଙ୍ଗମଞ୍ଚ ଉପରେ ମୁଁ ଏକ ଖେଳାଳି ଅଟେ। କ'ଣ ଭାବିବା? ଏ ବିଶାଳ ରଙ୍ଗମଞ୍ଚ ଉପରେ ମୁଁ ଏକ ଖେଳାଳି ଅଟେ। ଏଇଭଳି ଖେଳାଳିର ସ୍ଥିତି ସର୍ବଦା ହର୍ଷିତ ମୁଖ ସ୍ଥିତି ରହିବାର ଅନୁଭବ କରାଇଥାଏ। ଯେକୌଣସି କଥା ବା ଯେକୌଣସି ପରିସ୍ଥିତି ଯାହାକୁ ଦୁନିଆର ଲୋକମାନେ ବିପତ୍ତି ମନେ କରିଥାନ୍ତି, ସେଗୁଡ଼ିକୁ ଖେଳାଳି ହୋଇ ଖେଳ କରୁଥିବା, ସାକ୍ଷୀ ହୋଇ ଖେଳ ଦେଖୁଥିବା ଆତ୍ମାମାନେ ଏଇଭଳି ବିପତ୍ତିର ରୂପକୁ ଏକ ଖେଳ ମନେକରି ନିଜର ସହନଶୀଳତାର ଶକ୍ତି ଦ୍ୱାରା ମନୋରଞ୍ଜନର ଅନୁଭବ କରିଥାନ୍ତି। କେତେ ବଡ଼ ବିପତ୍ତି ଆସୁ, ଯେ ଖେଳାଳି ବୋଲି ଭାବିବ ଆଉ ମୁଁ ସାକ୍ଷୀ ହେଇକି ଖେଳକୁ ଦେଖୁଛି ବୋଲି ଭାବିବ, ସିଏ ନିଜର ସହନଶୀଳତାର ଶକ୍ତି ଦ୍ୱାରା ମନୋରଞ୍ଜନର ଅନୁଭବ କରିବ। କ୍ରିକେଟ ମ୍ୟାଚ୍ ଚାଲିଛି, ଆମେ ଯଦି ଖେଳ ଦେଖୁଥିବା, କିଏ 6 ମାରିଲେ, 4 ମାରିଲେ ବି ଖୁସି ହେବା ଗୋଟେ ପାର୍ଟି, ଆଉ ଗୋଟେ ପାର୍ଟି ଯଦି ଆଉଟ୍ ହେଲେ ମଧ୍ୟ ଖୁସି ହେବା।